କହିବା ପାଇଁ ବାଧ୍ୟ କରିଛୁ।
ରୂପା।
ଆରେ ଏଇ, କହିବିନି କାହିଁକି?
ରୂପା।
କହିଛି, କହିବି, ଆହୁରି କହିବି।
ରୂପା।
ଏଇ!
କଥା କହିବାର ସଂଯମ ନ ରଖି ଯେ ଅଧିକ କହିବ, ଦିନେ ଦିନେ ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ। ଖାଇବାର ସଂଯମ ନ ରଖି ଅଧିକ ଖାଇଲେ ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ। ନିଜକୁ ରୂପବତୀ ବୋଲି ଗର୍ବ କରି ଅନ୍ୟମାନଙ୍କୁ ଯେ ଘୃଣା କରେ ନା, ତା ରୂପଟା ସବୁଦିନ ପାଇଁ ମଉଳି ଯାଇଥାଏ।
ଆରେ, ଯା ଦେଖିବୁ, ମୋ ରୂପ ଦିନକୁ ଦିନ ଉଜ୍ଜଳ ହେଉଥିବ।
ରୂପା।
ଆଉ ମତେ ବାହା ହେବା ପାଇଁ ରାଜପୁତ୍ର ମାନେ ଧାଡ଼ି ଲମ୍ବାଇବେ, ଧାଡ଼ି।
ରୂପା।
ଆଉ ତତେ ନାକ ଟେକି ଛି ଛି ଛେପ ପକେଇ କହିବେ, ରାଜଘର ଗୋଟେ ଜନ୍ମ ହେଇଛି କାଳି କନ୍ୟା ରାକ୍ଷସୀ।
ରୂପା।
ଏଇ!
ଆରେ ରୂପା, ଏଇ, ତୁ କଣ ଭୁଲି ଯାଉଛୁ? ଭୁଲି ଯାଉଛୁ ତୁ ମୁଁ ହେଉଛି ତୋ ରକ୍ତର ସମ୍ପର୍କ ବଡ଼ ଭଉଣୀ ବୋଲି? ତୁ ମତେ ଛି ଛି କହି ଘୃଣା କରୁଛୁ, ଥଟ୍ଟା କରୁଛୁ ତୁ।
ହଁ, ତତେ ସମସ୍ତେ ଘୃଣା କରୁଛନ୍ତି।
ରୂପା।
ମନ୍ଦଟାକୁ ମନ୍ଦ କହିବା କଣ ଭୁଲ?
ରୂପା।
ଏଇ!
ହେ ରୂପା, ଏଇ, ତୁ ଭୁଲି ଯାଉଛୁ ଲୋ ରୂପା, ତୁ ମୋର ଅଇଁଠା କ୍ଷୀର ଖାଇ ଦିନେ ଛୋଟରୁ ବଡ଼ ହେଇଛୁ। କଣ ସେଦିନ ଏ କାଳିଆ ପର ଅଇଁଠା କ୍ଷୀରଟା ତୋତେ ମିଠା ଲାଗୁଥିଲା?
ଏଇ! ଜନ୍ମ ହେଲା ବେଳେ କିଏ କଣ ଭଲ ମନ୍ଦ ଜାଣିଥାଏ?
ରୂପା।
ତେଣୁ ସମସ୍ତେ ସାନମାନେ ମାତାଙ୍କର ଅଇଁଠା କ୍ଷୀର ଖାଇ ଜନ୍ମ ହୋଇଥାନ୍ତି।
ରୂପା।
କିନ୍ତୁ ଏବେ ନୁହେଁ।
ରୂପା।
ଆରେ ତୁ ହିଁ କଣ୍ଟକ ସାଜିଛୁ ମୋହରିଆ ଗରାର। ଆରେ ତୁ ହିଁ କଣ୍ଟକ ସାଜିଛୁ ମୋହରିଆ ଗରାର।
ରୂପା।
ଆରେ ତୋ ପାଇଁ ଅଟକିଛି ମୋର ବାହାଘର। ଆରେ ତତେ କେହି ରାଜି ନୁହେଁ ବାହା ହେବା ପାଇଁ ଲୋ। ଆରେ ତତେ କେହି ରାଜି ନୁହେଁ ବାହା ହେବା ପାଇଁ ଲୋ। ଆରେ କେତେ ଦିନ ବସିଥିବୁ ତା ପଛ ନାଇଁ ଲୋ। ହେ! ଆଲୋ ନିନ୍ଦା ଅପବାଦ ଶୁଣି ପିତା ମାତା। ଆରେ ନିନ୍ଦା ଅପବାଦ ଶୁଣି ପିତା ମାତା। ଆରେ ମୁଖ ନ ଟେକିଣ ଭାସଇଆ ରତା।
ଚୁପ୍ କର ରୂପା, ଚୁପ୍ କର।
ନାନୀ, ତୁ ମତେ ମାଡ଼ ଦେଲୁ, ମାଡ଼।
ହଁ, ମାଡ଼ ଦେବା ପାଇଁ ଆଜି ତୁ ମତେ ବାଧ୍ୟ କରିଛୁ, ବାଧ୍ୟ। ଆରେ ରୂପାଇ, କେହି ଜାଣେ ନାହିଁ ଆସନ୍ତାକାଲି କଣ ହବ ବୋଲି। ମତ ଗର୍ବରେ ଅନ୍ଧ ହୋଇ ତୁ ମତେ ଘୃଣା କରୁଛୁ, ଥଟ୍ଟା କରୁଛୁ, ତୁ ମତେ ଧିକ୍କାର କରୁଛୁ। ତୁ ଭୁଲି ଯାଉଛୁ ନା ରୂପା, ମୁଁ ହେଉଛି ତୋ ରକ୍ତର ସମ୍ପର୍କ ବଡ଼ ଭଉଣୀ ବୋଲି?
ନା, ତୁ ମୋର କେହି ନୁହେଁ।
ରୂପା।
ତୁ ଗୋଟେ କାଳି କନ୍ୟା ରାକ୍ଷସୀ। ଆଉ ମୁଁ ହେଉଛି ରୂପେଲି ସୁନ୍ଦରୀ। ଛି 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 ଛି, ଆ ଥୁ।
ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, କାହିଁକି ମତେ ଦେଲ ତୁମର ଏଇ କଳା ରୂପ ଠାକୁରେ? ଦେଖି ପାରୁଛ, ଶୁଣି ପାରୁଛ ଠାକୁରେ, ଏ ସମାଜରେ ସମସ୍ତେ କିପରି ଏ କଳା ରୂପଟାକୁ ଘୃଣା କରୁଛନ୍ତି ଠାକୁରେ? କୁହ, କାହିଁକି ଏମିତି ଗୋଟେ କଳଙ୍କିନୀ ଜୀବନ ଦେଇ ମତେ ଜନ୍ମ ଦେଲ? ଏମିତି ଗୋଟେ ଜୀବନ ଦେଇ ଜନ୍ମ ଦେବା ଅପେକ୍ଷା ମତେ ସେଦିନ ହିନ୍ଦୁଡ଼ି ଶାଳରୁ ମାରିଦେଲନି କଣ ପାଇଁ? ମରି ଯାଇଥିଲେ ଭଲ ହେଇଥାନ୍ତା। ଆଜି ମୁଁ କହୁଛି, ମତେ ମାରିଦିଅ ଠାକୁରେ। ଏ କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ ହବ, ବହୁତ ଭଲ ହବ, ବହୁତ ଭଲ ହବ। ନିଅ ପ୍ରଭୁ, ପ୍ରାଣ ମୋର ପାରୁନାହିଁ ସହି। କଳାର କଳଙ୍କ ରୂପ, କଳାର କଳଙ୍କ ରୂପ ଦେଲ କାହିଁ ପାଇଁ, ସହିପାରୁନାହିଁ। ପିତା ମାତା ପରିବାର ସହନ୍ତି ଲାଞ୍ଛନା, ସମାଜରେ କରୁଛନ୍ତି ମୋତେ ନିନ୍ଦା ଘୃଣା। ପିତା ମାତା ପରିବାର ସହନ୍ତି ଲାଞ୍ଛନା, ସମାଜରେ କରୁଛନ୍ତି ମୋତେ ନିନ୍ଦା ଘୃଣା। କାହିଁକି ରହିବି ମୁହିଁ, କାହିଁକି ରହିବି ମୁହିଁ, କେହି ମୋର ନାହିଁ, ସହିପାରୁନାହିଁ। ସୁନ୍ଦରୀ ବଞ୍ଚିବାର ନାହିଁ ଅଧିକାର, ଆଉ ବାରେ ଜନ୍ମ ଦେବ ନାହିଁ ଏ ସଂସାର।
ବଞ୍ଚିବାର ନାହିଁ ଅଧିକାର, ଆଉ ବାରେ ଜନ୍ମ ଦେବ ନାହିଁ ଏ ସଂସାର। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଭସେ ଆର୍ତ ପାଇଁ ସହିପାରୁ ନାହିଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଚନ୍ଦ୍ରାବଳୀ।
ଗୋସାଇ, ଗୋସାଇ।
ମା।
କାହିଁକି ଆସିଛନ୍ତି ଗୋସାଇ? କାହିଁକି ଆସିଛନ୍ତି କୁତ୍ସିତ କଦାକାର କାଳି ଦର୍ଶନେ?
ନାରାୟଣ।
କଣ ଘୃଣା କରି, ଧିକ୍କାର କରି କିଛି କହିବା ପାଇଁ ଚାଲି ଆସିଛନ୍ତି ଆପଣ?
ନାରେ ମା।
କହିବା ପାଇଁ ଚାଲି ଆସିଛନ୍ତି?
ନାରାୟଣ ନାରାୟଣ। ମାରେ, କରନ୍ତି ଆଜି ଯାଠାରେ ଦୋଷ ଆରୋପ, ପ୍ରଶଂସା କରିବେ ବୋଲି ଏ ଜନସାଧାରଣରେ ମା।
ଗୋସାଇ, ନାହିଁ।
ହଁ ମା।
ଦୁର୍ଗନ୍ଧ ମଳ, ଦୁର୍ଗନ୍ଧ ମଳଟା କେବେ ହେଲେ ପାଏ ନାହିଁ ସୁଗନ୍ଧର ବାସ୍ନା।
ମା।
ନିନ୍ଦାର ପାତ୍ର କେବେ ହେଲେ ପାଏ ନାହିଁ ପ୍ରଶଂସା ଏ ସାରା ସମାଜରେ ଗୋସାଇ।
ନାରାୟଣ।
କେବେ ହେଲେ ପାଏ ନାହିଁ ପ୍ରଶଂସା।
ମାରେ, କେହି ପ୍ରଶଂସା ନ ପାଇଲେ ମଧ୍ୟ ତୁ ଦିନେ ପ୍ରଶଂସା ପାଇବୁ ରେ ମା।
କେବେ ନୁହଁ। ଗୋସାଇ।
ଆଉ କେହି ପ୍ରଶଂସା ନ କଲେ ମଧ୍ୟ ପ୍ରଶଂସା କରି କିଣି ନେବେ ତୋତେ ଦିନେ ସେହି କଳା ବଦନ ଜଗନ୍ନାଥ। ନାରାୟଣ ନାରାୟଣ। ଠାକୁର ସେ ଠାକୁର, ବିଶ୍ୱରେ ବଡ଼ ଠାକୁର। ଠାକୁର ସେ ଠାକୁର, ବିଶ୍ୱରେ ବଡ଼ ଠାକୁର। ମନ ପ୍ରାଣ ଦେଇ ପ୍ରାର୍ଥନା କର, ହରି ନେବେ ସବୁ ଦୁଃଖ ତୋହର। ମନ ପ୍ରାଣ ଦେଇ ପ୍ରାର୍ଥନା କର, ହରି ନେବେ ସବୁ ଦୁଃଖ ତୋହର। ଚରଣେ ଶରଣ ନିଅ ତାକର। ଠାକୁର ସେ ଠାକୁର, ବିଶ୍ୱରେ ବଡ଼ ଠାକୁର। ଭାବ ବିନୋଦିଆ ଠାକୁର, ଦୁଃଖୀଙ୍କୁ କରନ୍ତି ନିଜର। ଭକ୍ତି କର ପ୍ରଭୁ ପୟର, ହରି ନେବେ ଦୁଃଖ ତୋହର। ଦୁଃଖ ସରି ସୁଖ ଆସିବ ତୋର, ଅସୁନ୍ଦରୀ ହେବେ ସଂସାରେ ସାର। ଦୁଃଖ ସରି ସୁଖ ଆସିବ ତୋର, ଅସୁନ୍ଦରୀ ହେବେ ସଂସାରେ ସାର। ଆରତରେ ସତ୍ୟ ମୋହର ଗିର। ଠାକୁର ସେ ଠାକୁର, ବିଶ୍ୱରେ ବଡ଼ ଠାକୁର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାରେ, ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣନ୍ତୁ, ଶୁଣନ୍ତୁ ଗୋସାଇ।
କଷଣ ସହି ମୋ କାଳିଆ ଠାକୁରର ନାମ ଜପ କଲେ ମତେ ପୁଣି ବାହାରିବେ ଜଣେ ଯୁବକ, ପାଇବି ପ୍ରଶଂସା ଏ ସାରା ସମାଜ ବାକ୍ୟରେ। ସବୁଦିନ ପାଇଁ କାଳିଆ ଠାକୁର କିଣି ନେବେ ମତେ। ହଁ ଗୋ ସେ ମୋର କାଳିଆ ଠାକୁର ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଗୋ ସେଇ। ମୁଁ ତାଙ୍କୁ ନିଶ୍ଚୟ ଅପେକ୍ଷା କରିବି, ଠିକ ସେଇଦିନକୁ ଅପେକ୍ଷା କରିବି ଯେଉଁଦିନ ସେ ନିଜେ ଆସେ ମୋ ଆଖିରୁ ଅଧେ ଲୁହ ସେ ନେଇଯିବେ ଆଉ ତାଙ୍କ ଆଖିରୁ ଅଧେ ଲୁହ ସେ ମତେ ଦେଇଦେବେ।
ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ। ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ। ରକତ ନୁହେଁ ଯେତେ ତୁ ମୋ ନିଜର ସେତେ, ଏମିତି ସ୍ନେହ ଦେ ତୁ ବାନ୍ଧି ରଖିଛୁ